ଅଛି ଆଉ ଭୁଲ ଭାଲ ହେଇଥିବାରୁ ଖାତାରୁ ମୀରାରାଣୀ ମହାପାତ୍ର ନାଁ ପକେଇକିରି ଏଠି 7 ବର୍ଷ ହେଲା ନେଉଛନ୍ତି ପଇସା। ସେଇଥିପାଇଁ ଆମେ ବ୍ଲକଠୁ, ପଞ୍ଚାୟତ ଅଫିସଠୁ ସବୁ ଜାଗା ଆସିଲୁ। ତାର ତାକୁ ନ୍ୟାୟ, ଠିକ୍ ନ୍ୟାୟ ଦିଆଯାଉ।
ଆପଣ ପ୍ରେସିଡେଣ୍ଟ ଅଛନ୍ତି?
ଆଜ୍ଞା।
ଆପଣ ଜାଣିନଥିଲେ କଥା?
ଆମେ ଜାଣିନଥିଲୁ। ଏ ମୀରାରାଣୀ ମହାପାତ୍ର ଆମେ ଜାଣିଛୁ, ଆମେ କହିଲେ ବି ଆମ କଥା ଶୁଣୁନାହାନ୍ତି ଆଉ।
କିଏ ଶୁଣୁନାହାନ୍ତି?
ସିଆରପି ମ୍ୟାଡ଼ାମ।
ଆପଣ କହିଛନ୍ତି। ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏ ଗ୍ରୁପ କେମିତି ଚାଲିବ, କ'ଣ କରିବ, କେମିତି ଇଏ କରିବ। ସିଆରପି ତ ଏମିତି ଭୁଲ
ଟଙ୍କିକିଆ ହବ। ଦ୍ୱିତୀୟତଃ କ'ଣ କହିଲ, ଆମେ ଲୋନ୍ଟା ପାଇପାରିବୁ। 15,000 ଟଙ୍କା ଆସିଲା କି ନାହିଁ ଆମେ ଜାଣିପାରିଲୁନି।
ଆମେ 15,000 ଯଦି ଆଉଛି, ଆମେ 1,500
ଆମ ଇଣ୍ଟରେଷ୍ଟ ପଇସା ଆସିଲା ନାହିଁ ଜାଣିପାରିଲୁନି।
ଦିଅ, ଆମକୁ କରେଇଦେଲେ 15,000, 1,500 ଟଙ୍କା ଆମକୁ ଦିଅନ୍ତୁ।
ମାନେ ପର ମେମ୍ବର 1,500 ଟଙ୍କା
1,500 ଟଙ୍କା ପ୍ରତି ମେମ୍ବର ଗ୍ରୁପରେ ଦିଅନ୍ତୁ କହୁଛନ୍ତି।
ମୁଁ ତିର୍ତ୍ତୋଲ ବ୍ଲକରେ ଆମର ବିଡ଼ିଓଙ୍କ ପାଖରେ ମୁଁ ଅଭିଯୋଗ କରିଥିଲି 20 ତାରିଖରେ। ମୋର ସେ ଅଭିଯୋଗ ଆଧାରରେ ଆଜି ଇନକ୍ୱାରି ଆସିଥିଲା। ଆମର ସୁଦାମା ନମ୍ବର ଗ୍ରୁପ୍ SHG ଗ୍ରୁପରେ ମୀରାରାଣୀ ମହାପାତ୍ର ନାଁରେ 7 ବର୍ଷ ହେଲା ସେ ନାହାନ୍ତି। ତାଙ୍କ ନାଁରେ 11 ଜଣ, 10 ଜଣ ମେମ୍ବର।
ମୀରାରାଣୀ ମହାପାତ୍ର ଆପଣଙ୍କର କ'ଣ ହେବେ?
ମୋ ବଡ଼ ମା। ତାଙ୍କର 10 ଜଣ ମେମ୍ବର ଆଉ CRP ମିଶିକି, MBK ମିଶିକି ଜାଲ ଦସ୍ତଖତ କରିକି ତାଙ୍କ ନାଁରେ ଲୋନ୍ ଆଣିଛନ୍ତି ଆଉ ସମସ୍ତେ ଆ ଦେହରେ ଇନଭଲ୍ଭ ଅଛନ୍ତି। କିନ୍ତୁ ଆର ମୁହଁ କେହି ଖୋଲି ନଥିଲେ। ଯେତେବେଳେ ଆଜି ଇନକ୍ୱାରି ହେଇଛି, ଇନକ୍ୱାରିରେ କ'ଣ ତଦନ୍ତ ରିପୋର୍ଟ ଦେଉଛନ୍ତି BDO, ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତେଣୁ ସେଥି ପର୍ଯ୍ୟନ୍ତ ଆମେ କୌଣସି ପଦକ୍ଷେପ ଆ ପରେ ନେଇପାରିବା। ଆ ପରେ ଯଦି ଆମର ଆମ ସପକ୍ଷରେ ନ ଆସିଲା ନ୍ୟାୟରେ, ଯଦି ଲୋକ ନ୍ୟାୟ ନ ପାଇଲା ମୀରାରାଣୀ ମହାପାତ୍ର, ଆ ପରେ ଆମେ ଆଗ ହାଇକୋର୍ଟ ପର୍ଯ୍ୟନ୍ତ ଯିବାକୁ ବି ପଛେଇବୁ ନାହିଁ।
2004 ମସିହାରେ ମେମ୍ବର ଗ୍ରୁପ୍ ତିଆରି ହେଇଥିଲା, ସେଥିରେ ମୁଁ ମେମ୍ବର ଥିଲି। 3 ବର୍ଷ ମେମ୍ବର ରହିଲା ପରେ ହଠାତ୍ ଆମର ଯିଏ CRP ଅଛନ୍ତି, ସେ କହିଲେ ଆମ ଘରେ ମିଟିଂ ହେବ, ସେପଟକୁ ଚାଲନ୍ତୁ। ସେଠୁ ମୁଁ କହିଲି, ମୁଁ ଆଉ କିଛି କହିଲିନି। ତାପର ମାସରେ ଯେତେବେଳେ ତାଙ୍କ ସେପଟରେ ମିଟିଂ କଲେ, ମୋର ପାରିବାରିକ ଅସୁବିଧା ସକାଶେ ମୁଁ ଯାଇନପାରିବାରୁ ମୁଁ ଅନ୍ୟ ଜଣେ ମେମ୍ବର ହାତରେ ମୋର ଫାଇନ୍ କରିଥିଲି 5 ଟଙ୍କା ଲେଖା, ଯିଏ ନଯିବ ସେ ଫାଇନ୍ ଦେବ। 5 ଟଙ୍କା ଫାଇନ୍ ପ୍ଲସ୍ ମୋର ଡିପୋଜିଟ୍ ପଇସାଟା ମୁଁ ତାଙ୍କ ହାତରେ ପଠେଇଲି। ସେମାନେ ତାଙ୍କ ସେ ମେମ୍ବର ହାତରେ ମୋ ପଇସାଟାକୁ ଫେରେଇ ଦେଲେ ଆଉ ସେ ପଇସା ରଖିଲେନି। କହିଲେ ନାଇଁ, ଆମେ ତା ପଇସା ରଖିବୁନି, ଆମକୁ ରଞ୍ଜିତା ମହାପାତ୍ର ମନା କରିଛି, ଆମେ ତା ପଇସା ରଖିବୁନି। ଯେତେବେଳେ ମନା କଲେ, ସେଠୁ ମୁଁ ଆଉ ତାପରେ ଆଉ କିଛି କହିଲିନି। ତାପରେ ପଞ୍ଚାୟତରେ ଆସି MBK madam complain କଲି। MBK madam ଯାଇକି ଗୋଟେ ମାସରେ ଆମର ଯେଉଁଠି ମିଟିଂ ହେଉଥିଲା ସେଠି ବସିଲେ। ତାପରେ ସେମାନେ କହିଲେ କି ସେପଟରେ ଯେତେ ମେମ୍ବର ଥିଲେ ସେମାନେ କେହି ଏପଟକୁ ଆସିଲେନି, MBK ପାଖକୁ ଆସିଲେନି। କହିଲେ ଯେ ଆମକୁ ରଞ୍ଜିତା ମହାପାତ୍ର ମନା କରିଛି, ଆମେ ତୁମ ସେପଟକୁ ମିଟିଂ କରିବାକୁ ଯିବୁନି। ଯଦି ନ ଆସିଲେ, ତାପରେ ମୁଁ ତ ସାଧାରଣ ମେମ୍ବର ଲୋକ, ତାପରେ ନୂଆ ବୋହୂ ସେପଟେ ଥିଲି, ମୁଁ କେଉଁଠୁ ବ୍ଲକ ଫ୍ଲକ କିଛି ଦେଖିନି, ଜାଣିନି। ମୁଁ ସେଇଦିନ ଠାରୁ ମୁଁ ଚୁପଚାପ ମାରି ବସିଲି। ଆଜି ଯେହେତୁ ମୁଁ ଶୁଣିଲି ଯେ ସେଇ ଗ୍ରୁପର କମ୍ପ୍ଲେନ୍ ଆଜି ଏଠି ସମାଧାନ ହେଉଛି ବୋଲି, ସେଥିପାଇଁ ମୁଁ କମ୍ପ୍ଲେନ୍ ନେଇକିରି ଆସିଲି। ମ୍ୟାଡ଼ାମ୍ ମାନେ ମୋ କମ୍ପ୍ଲେନ୍ କିଛି ବୁଝିଲେନି। କହିଲେ MBK ମ୍ୟାଡ଼ାମକୁ କହିଦେଲେ ଯେ MBK madam ତାଙ୍କ ମୁଁ 2016 ମସିହାରେ ମୋତେ ବାହାର କରିସାରିଲେଣି।
ଆପଣଙ୍କ ବର୍ତ୍ତମାନ କମ୍ପ୍ଲେନ୍ କ'ଣ ରହୁଛି ଆପଣଙ୍କର?
ମୁଁ କୌଣସି ରେଜୁଲେସନରେ ଦସ୍ତଖତ କରିନି ନା ଗ୍ରୁପରୁ ବାହାରିନି। ଯେହେତୁ ମୋର ପଇସାଟା ଡିପୋଜିଟ୍ ଅଛି ଯେଉଁ, ସେ ପଇସାଟା ମୁଁ କେମିତି ଫେରି ପାଇବି? 10 ବର୍ଷ ହେଲାଣି ମୋତେ ପଇସା, ମୋ ପଇସାକୁ 3 ଟଙ୍କା ଲେଖା ସୁଧ ଲଗାଉଛନ୍ତି, ସେ ପଇସାଟା ମୁଁ କେମିତି ଫେରି ପାଇବି?
ଆପଣ ବର୍ତ୍ତମାନ ଗ୍ରୁପରେ ନାହାନ୍ତି?
ନା, ମୁଁ ଗ୍ରୁପରେ
ଆପଣ କିଛି ଦସ୍ତଖତ କରିନାହାନ୍ତି ଗ୍ରୁପରେ ବାହାରିବା?
ନା, କୌଣସି ରେଜୁଲେସନରେ ଦସ୍ତଖତ କରିନି ଯେ ମୋ ସ୍ୱଇଚ୍ଛାରେ ମୁଁ ଗ୍ରୁପରୁ ବାହାରିଲି ବୋଲି।
କିନ୍ତୁ ସରକାର ନିୟମ ଅଛି, ଗ୍ରୁପରୁ କୌଣସି ମହିଳା ବାହାରି ପାରିବେ ନାହିଁ।
ବାହାରି ପାରିବେନି ସେମାନେ, କିନ୍ତୁ ମୁଁ କୌଣସି ରେଜୁଲେସନରେ ଦସ୍ତଖତ କରିନି। ସେମାନେ କହିଲେ ଯେ ଆମ ଘରକୁ ଯଦି ଆସିବେ ତାହେଲେ ଆମେ ତା ପଇସା ରଖିବୁ, ତାକୁ ଗ୍ରୁପରେ ରଖିବୁ। ମୁଁ କହିଲି ମୁଁ ତ ମୋ ପାରିବାରିକ ଅସୁବିଧା ନେଇକି ମୁଁ ଯାଇପାରିଲିନି ଗ୍ରୁପକୁ। ଆଉ
ବର୍ତ୍ତମାନ ଆପଣ ପଇସା କେମିତି ସୁଝୁଛନ୍ତି?
ମୁଁ ପଇସା ସୁଝୁନି, ମୁଁ କିଛି ଆଣିନି। ମୁଁ ଯୋଉ ଡିପୋଜିଟ୍ ଦେଇଥିଲି ମାସିକିଆ ପଇସା ନା, 3 ବର୍ଷର ପଇସା ମୋର ଅଛି।
ସେ ପଇସା ଆପଣ ଫେରସ୍ତ?
ଆଜି 10 ବର୍ଷ ହେଇଗଲାଣି, ସେ ମୋ ପଇସା ଦଉନାହାନ୍ତି। କହୁଛନ୍ତି ଆମେ ତ ପଇସା ଦବୁନି, ତୁ କୋଉ ଜାଗା ଯାଉଛୁ ଯା, ଏଇଆ କହିଲେ। ତାପରେ ସେପଟରେ ଯେତେ ମେମ୍ବର ଥିଲେ ପ୍ରାୟ ସମସ୍ତେ କହିଲେ।
CRP sign କରିକି ନେଇଥିଲା 2 ମାସ ଭିତରେ ଗ୍ରୁପରେ ରଖିବେ ବୋଲି, ଗ୍ରୁପରେ ରଖିଲାନି। ସେ ଯେଉଁ 10,500ଟା ମୋ ସରୋଜିନୀ ମ୍ୟାଡ଼ାମ୍ ମୋ କତିରୁ ଫେରସ୍ତ ନେଇଛନ୍ତି, ସେ 10,500ଟା କୁଆଡ଼େ ଯାଇଛି ମୁଁ ସେଗୁଡ଼ାକ ଅଭିଯୋଗ କରିବାକୁ ଆସିଛି। ସେଇଟା ପ୍ରଭାତୀ ମ୍ୟାଡ଼ାମ୍ ନେଇଛନ୍ତି ନା ମୋହନ ଚରଣ ମାଝୀ ନେଇଛନ୍ତି? ମୁଁ ଯେତେବେଳେ ଛୁଆକୁ ଛାଡ଼ିକି ପରିଶ୍ରମ କରିକି ଏଠିକି ଆସିଥିଲି, ସେ 10,500 ମୋ କତିରୁ କିଏ ନେଇଛି ସେଇଗୁଡ଼ାକ ଅଭିଯୋଗ କରିବାକୁ ଆସିଛି।
ଆପଣଙ୍କ ଏକା ହେଇଛି ନା ବହୁତ ଲୋକଙ୍କର ଏମିତି ବହୁତ?
ଆମର ଆମ ଗ୍ରାମର 3 ଜଣ ଇସିକୁ ବାହାର କରିଛି ସେଇ CRP। ଆଉ ଜଣେ କନିମୂଳ ଇସିକି ବାହାର କରିଛି, ଆଉ ମୋତେ ଆମର CRP 3 ଜଣଙ୍କୁ ଇସିକୁ ବାହାର କରିସାରିଲାଣି, ଗ୍ରୁପରେ ରଖିନି କୋଉ ଇସିଙ୍କୁ।
କେମିତି ବାହାର କରିଛନ୍ତି? ବିନା ରେଜୁଲେସନ ନା
ବିନା ରେଜୁଲେସନରେ ବାହାର କରିଦେଇଛି। ଗୋଟେ ଆଉ ଜଣେ ମେମ୍ବର ରେଣୁପ୍ରଭା ଦାସ, ତା କତିରୁ ଗ୍ରୁପରୁ ସଞ୍ଚୟ ପଇସା ନେଉନାହାନ୍ତି 2 ବର୍ଷ ହେଲାଣି। ସେ ତାର ସେମିତି ଇସିରେ ଆସୁଛି, ଏବେ ବି ସେ ଇସିରେ ଆସୁଛି, କିନ୍ତୁ ତା କତିରୁ ସଞ୍ଚୟ 2 ବର୍ଷ ହେଲାଣି ନେଉନାହାନ୍ତି ନା ବ୍ୟାଙ୍କ ଡିପୋଜିଟ୍ ତାର 2 ବର୍ଷ ହେଲାଣି ନାହିଁ। ଆଉ ଜଣେ ସେ କନିମୂଳ ଗ୍ରାମର, ସିଏ ବି ଇସି ବାହାରିକି ଅଛି। ସିଏ ତା ସ୍ୱଇଚ୍ଛାରେ ଏମିତି କଲେ ବୋଲି, ତାକୁ ଟର୍ଚର କଲେ ବୋଲି ସେ ତାର ବାହାରି ଯାଇଛି।
ଅଭିଯୋଗ ହେଉଛି ସେ ଆମକୁ ଦୁର୍ବ୍ୟବହାର ଦେଖାଉଛି।
କିଏ?
CRP ଖରାପ ବ୍ୟବହାର ଦେଖେଇଥିବାରୁ ଆଉ ଗ୍ରୁପରୁ ଭାରି ଅସନ୍ତୁଷ୍ଟ କରୁଛି, ଭାରି ହଇରାଣ କରୁଛି।
ନ ରହିଲେ ଆମେ ଆମ ଦାବି ହେଉଛି ସିଆର୍ପି ବାହାର।
ଟଙ୍କା ନେଇକି ଲଗେଇଛି।
30,000 ଟଙ୍କା ଫିକ୍ସ ଡିପୋଜିଟ୍ କରିଛି। ଜାଣିନୁ।
ଆପଣ କିଏ ଜାଣିନାହାନ୍ତି?
ନା, ଆମେ ଜାଣିନୁ।
କାହା ନାଁରେ ଫିକ୍ସ ଡିପୋଜିଟ୍ କରିଛି?
ସେ କାହା ନାଁରେ କରିଛି ଆମେ ଜାଣିନୁ। ଆମେ ଯାହା ଆମେ ତିନି ଯା କେହି ଜାଣିନୁ।
ତମ ସମସ୍ତଙ୍କ ଦାବି କ'ଣ? ସବୁ ସିଆରପି ମ୍ୟାଡ଼ାମ୍ ଚେଞ୍ଜ ହଉ।
ବଦଳିବ।